ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ ମୋ ବିଶ୍ୱାସ ଭାଙ୍ଗିଛ ବଂଶୁ, ସେଥିପାଇଁ ମୁଁ ତମଠୁ କିଛି ବି ଆଶା ରଖିବିନି, କିଛି ବି ନାହିଁ।
ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ପ୍ଲିଜ ଥରେ ଖାଲି ଆପଣ ମୋ କଥା ଶୁଣନ୍ତୁ, ପ୍ଲିଜ ପ୍ଲିଜ। ନାଇଁ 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 ନାଇଁ, ଆପଣ ଯାଇପାରିବେନି। ପ୍ଲିଜ ପ୍ଲିଜ ରହିଯାଆନ୍ତୁ। ନାଇଁ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ।
ମୁଁ ସବୁବେଳେ ତମ କଥା ବୁଝିବାକୁ ଚେଷ୍ଟା କରୁଛି ବଂଶୁ। ଆଉ ହଁ, ଏଇଟା ସତ, କିଏ କାହାର ପରିବାରର କଥାକୁ ଅନ୍ୟ କୋଉ ବାହାର ଲୋକଙ୍କ ସହିତ ସେୟାର କରିବାକୁ ଚାହାନ୍ତିନି, କିନ୍ତୁ ମତେ ତ ତମେ କହିପାରିଥାନ୍ତ ନା ବଂଶୁ। ମୁଁ ତ ତମର ବାହାର ଲୋକ ନୁହେଁ, ଆମେ ଦି ଜଣ ତ ସ୍ୱାମୀ ସ୍ତ୍ରୀ। ଆଟଲିଷ୍ଟ ଏଇ ସତଟା ତମେ ଅନ୍ୟ କାହା ସାଙ୍ଗରେ ନହେଲେ ବି ମୋ ସାଙ୍ଗରେ ତ ସେୟାର କରିପାରିଥାନ୍ତ ନା। ତମକୁ ବାହା ହେଇ ତମ ଜୀବନ ସହିତ ମୋ ଜୀବନ ଯୋଡ଼ି ହେଇଯାଇଛି, ମାନେ ତମ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ରହିବା ବହୁତ ଜରୁରୀ। ତମ ଖୁସି ମୋ ଖୁସି, ତମ ଦୁଃଖ ମୋ ଦୁଃଖ। ବଟ୍ ବ୍ୟାଡ୍ ଲକ୍, ତମେ ସେଇଟା ବୁଝିଲନି, ଯୋଉଟାକି ମତେ କଷ୍ଟ ଦେଲା। ଆରେ ଅନ୍ୟମାନଙ୍କ କଥା ଛାଡ଼, ଆମ ବାହାଘର ପରଠୁ ତମ ହେଲ୍ଥକୁ ନେଇକି ମୁଁ କେତେ ଟେନସନ୍ ଅଛି ତମେ ଜାଣିଛ? ତମର ଥାଲାସେମିଆ ଥାଇ ବି ତମେ କେମିତି ଠିକ୍ ରହିବ, ତମେ କେମିତି ଭଲ ହବ, ସେଥିପାଇଁ ସବୁବେଳେ ମୁଁ ଭାବି ଆସିଛି। ଆଉ ତମର ରୋଗ ଅଛି ବୋଲି ମାମା ବି ଆମ ବାହାଘରରେ ରାଜି ନଥିଲେ, ସେ ଚାହୁଁନଥିଲେ ଆମ ବାହାଘର ହଉ ବୋଲି। ଆଉ ସେଇଥିପାଇଁ ତମକୁ ନେଇକି ତାଙ୍କର ପ୍ରଥମରୁ ହିଁ କିଛି ନା କିଛି ପ୍ରୋବ୍ଲେମ ରହି ଆସିଛି। କିନ୍ତୁ ମୁଁ ସବୁବେଳେ ତମ ପାଇଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରି ଆସିଛି, ତମ ଆଗରେ ଢାଲ ହେଇ ଠିଆ ହେଇଛି ମୁଁ। ଆଉ ତାପରେ ବି ତମର ମତେ ସତଟା କହିଦେବାଟା ଉଚିତ ଥିଲା, ସେ କଥାଟା ବି ତମେ ଭାବିଲ। ଆଉ ଘରେ ଯେତେବେଳେ ଆଜି ସମସ୍ତେ ଜାଣିବେ ତମ ବିଷୟରେ ଯାହା ବି ଜାଣିଥିଲେ ସେଇଟା ଭୁଲ, ଥାଲାସେମିଆ ତମର ନୁହଁ, ତମ ଭଉଣୀ ଅଂଶୁଙ୍କର ଅଛି ବୋଲି, ସେତେବେଳେ ସେମାନେ କ'ଣ ଭାବିବେ? ସେମାନେ ଭାବିବେ ମୁଁ ଗୋଟେ ବୋକା, ଅନ୍ଧ ଭାବରେ ଗୋଟେ ମିଛକୁ ସତ ଭାବୁଥିବା ପାଗଳ ମୁଁ।
ଆପଣ ଏସବୁ ଶୁଣିଲା ପରେ କ'ଣ ଭାବୁଛନ୍ତି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣ ଏଇଆ ଭାବୁଛନ୍ତି ନା ଏସବୁ ମୁଁ ଜାଣି ଶୁଣିକି କରିଛି, ସବୁ ଭୁଲ ମୋର ଆଉ ମୁଁ ଆପଣଙ୍କ ବିଶ୍ୱାସ ଭାଙ୍ଗିଛି।
କଥା ଏଠି ବିଶ୍ୱାସ କି ଅବିଶ୍ୱାସର ନାହିଁ ବଂଶୁ। ସ୍ୱାମୀ ସ୍ତ୍ରୀ ହିସାବରେ ଆମେ ପରସ୍ପର ସବୁ କଥା ଜାଣିବା ଉଚିତ। ମତେ ତମେ କିଛି ଲୁଚେଇବାଟା ମୁଁ କେବେ ବି ପସନ୍ଦ କରେନି। ଆଉ ସେଇଥିପାଇଁ ମୁଁ ତମକୁ ଏ କଥା ବି କହିଛି, ତମେ କେବେ ବି କୌଣସି କଥା ମତେ ଲୁଚେଇବନି। ଯାହା ବି ତମ ମନରେ ଥିବ ସବୁ କଥା ମତେ ଖୋଲିକି କହିବ। କିନ୍ତୁ ତମେ ତାପରେ ସେଇଆ ହିଁ କଲ ଯୋଉଟା ମୁଁ ପସନ୍ଦ କରେନି।
I'm sorry. I'm really very sorry. କିନ୍ତୁ ଆପଣ ମୋ ଉପରେ ଏମିତି ରାଗିକି ରୁହନ୍ତୁନି ପ୍ଲିଜ। ଆପଣ ବୁଝନ୍ତୁ ପ୍ଲିଜ, ମୋ ଭୁଲକୁ କ୍ଷମା କରିଦିଅନ୍ତୁ ପ୍ଲିଜ। ମତେ ଥରେ ଖାଲି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କ'ଣ ଆଉ ବୁଝିବି ବଞ୍ଚୁ? ମୁଁ ମଣିଷ, ମେସିନ୍ ନୁହଁ। ଯାହାକୁ ତମେ ଯୋଉ ହିସାବରେ ଚଲେଇବାକୁ ଚାହିଁବ ସେ ସେମିତି ହିଁ ଚାଲିବ। ମୁହଁ ଖୋଲି ମୁଁ ସମସ୍ତଙ୍କୁ ସବୁ କଥା କୁହେନି, କିନ୍ତୁ ତାର ଅର୍ଥ ଏହା ନୁହେଁ କି ମତେ କଷ୍ଟ ହୁଏନି। କଷ୍ଟ ହୁଏ ବଞ୍ଚୁ, ବହୁତ କଷ୍ଟ ହୁଏ।
ZEE5 आज ही सब्सक्राइब करें और देखें अपने मनपसंद शोज।